ଆଉ ମୁଁ ତ ଜାଣିଛ, ଆଉ ଟିକେ ହାଣ୍ଡୁ ଟୋକା ଟିକେ ଦେଖିଲେ ମୋର ଟିକେ ନାଳ ଅଂଶ ଟିକେ ଅଧିକ ହେଇଯାଏ। ଆଉ ତା ଛଡ଼ା ସେ ପୁଣି ଅନୁଭବ ମହାନ୍ତି, ଖାଲି ସେତିକି ନୁହଁ, ହିରୋକୁ ଆଡ଼େ ସାଂସଦ ଗଲା ବହି ଗୁଣ୍ଡ। ଆଉ କ'ଣ ମା ଜଲ୍ଦି ଛାଡ଼, ଆମେ ଲାଇନ୍ରେ ଅଛୁ, ଧରି ପକେଇବୁ ଫଟକିନି। ମୁଁ ତ ଗୋଲ୍ଡକୁ ବହୁତ ଭଲ ପାଏ, ସାରା ଓଡ଼ିଶାର ଲୋକ ଜାଣିଛନ୍ତି ଗୋଲ୍ଡ ପାଇଁ ମୁଁ ପାଗଳ। ମୁଁ ଖାଇବିନି, ଭିକାରୀ ରହିବି, କିନ୍ତୁ ଗୋଲ୍ଡ ପିନ୍ଧିବି। ଯଦି ସେମିତି ସତରେ ଘଟେ, ପାଦକୁ ଗୋଟେ ସୁନାର ଚପଲ ପିନ୍ଧେଇଦେବି। ଆଉ କ'ଣ, ବାଲିଯାତ୍ରା ପଡ଼ିଆ ବୁକିଂ କରିକି 3 ଦିନ ଯାକ ଅନ୍ନଛତ୍ର ଖୋଲିବି, ସକାଳ 6ରୁ ରାତି 12 ଲୋକ ଖାଇବେ। ଷ୍ଟାର୍ଟରରେ ଆସିବ ଆମର ରସଗୋଲା, କଦଳୀ, ବସା ଦହିକୁ ଜିଲାପି, ଆଉ ଯେତେ ଯିଏ ଖାଉଛ ଖାଅ। ଆଉ ସେଇଟା ଉପରବାଲାର ଖେଳ। ଯଦି ହେଇଗଲା ତାହେଲେ ତ ମୁଁ ଝିଙ୍ଗାଲାଲା। ଆଉ କ'ଣ, ନିହାତି ଭାବରେ ମୁଁ ତ ନିଜେ ଛାତିରେ ହାତ ବାଡ଼େଇ କହିବି, ମୁଁ ଗୋଟେ ବହୁତ ଭଲ ସ୍ତ୍ରୀ ହେଇପାରିବି ଆଉ ଗୋଟେ ଭଲ ବୋହୂ ବି ହେଇପାରିବି। ତାଙ୍କ ମନ୍ତବ୍ୟ କିଛି ଭୁଲ ନୁହଁ। ଯାହା ହଉ ସେ କେମିତି ଜଜ୍ କରି କହିଲେ, ଯାହା ବି ହେଲେ ସାଂସଦ, ମୁଣ୍ଡରେ ବୁଦ୍ଧି ପ୍ରବଳ, ଆଉ ମୋତେ ମାପି ଦେଇଛନ୍ତି ପୁରା। ଆଉ
ଆପଣ କ'ଣ ବାହା ହେବେ ସେଥିରେ ଅନୁଭବ?
ସେଇଟା ଉପରବାଲାର ଖେଳ। ଯଦି ହେଇଗଲା ତାହେଲେ ତ ମୁଁ ଝିଙ୍ଗାଲାଲା। ଆଉ କ'ଣ,
କାହିଁକି ଝିଙ୍ଗାଲାଲା?
ଆରେ ଯାହା ବି ହେଲେ ରଡ଼ ଟୋକାଟା ମୁଁ ଆଗରୁ କହିଛି। ଆଉ ମୁଁ ତ ଜାଣିଛ, ଆଉ ଟିକେ ହାଣ୍ଡୁ ଟୋକା ଟିକେ ଦେଖିଲେ ମୋର ଟିକେ ନାଳ ଅଂଶ ଟିକେ ଅଧିକ ହେଇଯାଏ। ଆଉ ତା ଛଡ଼ା ସେ ପୁଣି ଅନୁଭବ ମହାନ୍ତି, ଖାଲି ସେତିକି ନୁହଁ, ହିରୋକୁ ଆଡ଼େ ସାଂସଦ ଗଲା ବହି ଗୁଣ୍ଡ। ଆଉ କ'ଣ,
ଯଦି ବାହା ହେବେ ଅନୁଭବ ମହାନ୍ତି, ତାଙ୍କୁ ରାଣୀ ପଣ୍ଡା କ'ଣ ଦେବେ?
ରାଣୀ ପଣ୍ଡା କହିବନି, କାମରେ କରି ଦେଖେଇବ। ଆଉ କ'ଣ ମୁଁ ଦେବି ସେଇଟା ସିଏ ବୋଧେ ସ୍ୱପ୍ନରେ କେବେ ଭାବିନଥିବେ। ଆଉ ମୁଁ ତ ମନରେ ସ୍ଥିର କରି ରଖିଛି, ଆଉ ବାଲିଯାତ୍ରା ପଡ଼ିଆ ବୁକିଂ କରିକି 3 ଦିନ ଯାକ ଅନ୍ନଛତ୍ର ଖୋଲିବି, ସକାଳ 6ରୁ ରାତି 12 ଲୋକ ଖାଇବେ। ଷ୍ଟାର୍ଟରରେ ଆସିବ ଆମର ରସଗୋଲା, କଦଳୀ, ବସା ଦହିକୁ ଜିଲାପି, ଆଉ ଯେତେ ଯିଏ ଖାଉଛ ଖାଅ, ଆଉ ଖାଅ, ଆମ ଘଇତା ମାଇକିନା ଆଶୀର୍ବାଦ ଦିଅ, ଯାଅ।
ଗିଫ୍ଟ କ'ଣ ଦେବେ?
ଗିଫ୍ଟ ସୁନା ଉପରେ। ମୁଁ ତ ଗୋଲ୍ଡକୁ ବହୁତ ଭଲ ପାଏ, ସାରା ଓଡ଼ିଶାର ଲୋକ ଜାଣିଛନ୍ତି ଗୋଲ୍ଡ ପାଇଁ ମୁଁ ପାଗଳ। ମୁଁ ଖାଇବିନି, ଭିକାରୀ ରହିବି, କିନ୍ତୁ ଗୋଲ୍ଡ ପିନ୍ଧିବି। ଯଦି ସେମିତି ସତରେ ଘଟେ, ପାଦକୁ ଗୋଟେ ସୁନାର ଚପଲ ପିନ୍ଧେଇଦେବି। ଆଉ କ'ଣ,
ଅନୁମତି ସୁନା ଚପଲ?
ହଁ, କାହିଁ ପିନ୍ଧି ପାରିବେନି? ସେ ଜାଣିନାହାନ୍ତି ରାଣୀ ପଣ୍ଡା ଦିଲ କ'ଣ, ଆଉ ଓଡ଼ିଶା ଲୋକ ଜାଣିଛନ୍ତି ରାଣୀ ପଣ୍ଡା ଦିଲ କ'ଣ, ରାଣୀ ପଣ୍ଡା କ'ଣ କରିପାରିବ, କ'ଣ କହିଛି, କ'ଣ କରିବ, ଲୋକ ଜାଣିଛନ୍ତି।
ଆପଣ କ'ଣ ଅନୁଭବ ମହାନ୍ତିକୁ ଦେଖା କରିବାକୁ ନିମନ୍ତ୍ରଣ କରିବେ? ହାତ ତିଆରି ଆପଣଙ୍କର ଖାଇବେ?
ଅନୁଭବ ମହାନ୍ତିଙ୍କୁ ମୁଁ ଏମିତି ଦେଖାହେବି, ସରପ୍ରାଇଜ୍ ରହିବ, କେହି କିଛି ଭାବିପାରିବେନି, ବ୍ଲାଙ୍କ ହେଇଯିବେ ସମସ୍ତେ, କ'ଣ ଘଟୁଛି ଶଳା, କ'ଣ ଘଟୁଛି କିଛି ବୁଝି ହେଉନି। ରାଣୀ ପଣ୍ଡା କହିବନି, କାମରେ କରି ଦେଖିବ। ଆଉ ଦେଖି ସାରିଲା ପରେ ଯାହାର ଫାଟିବା କଥା ଫାଟିବ, ଯାହାର ଜଳିବା କଥା ଜଳିବ, ଯାହାର ପୋଡ଼ିବା କଥା ପୋଡ଼ିବ। ଆଉ କ'ଣ?
ହଁ, ବର୍ଷା ଖରାପ ଭାବିବେନି?
ବରଷା ରାଣୀ ଖରାପ ଭାବିଲେ ମୋର କିଛି ଯାଏ ଆସେ ନାହିଁ। ବରଷା ରାଣୀକୁ ଯଦି ଏତେ ଖରାପ ଲାଗୁଛି, ତାହେଲେ ମୋ ମତରେ ମୁଁ ତାଙ୍କୁ ଗୋଟେ ଭଉଣୀ ହିସାବରେ ତାଙ୍କୁ କହୁଛି, ସିଏ ନିଜକୁ ସୁଧାରି ନିଅନ୍ତୁ, ପର ବୁଦ୍ଧିରେ ପଡ଼ନ୍ତୁନି, ନିଜ ବୁଦ୍ଧିରେ ବାଟ ଚାଲନ୍ତୁ। ଅନୁଭବକୁ କ୍ଷମା ମାଗି ତାଙ୍କ ପାଖରେ ରୁହନ୍ତୁ, ତାଙ୍କ ପରିବାରକୁ ନିଜର କରନ୍ତୁ। ଯେତିକି ମାଇନସ୍ ପଏଣ୍ଟ କରିଦେଇଛନ୍ତି ଅନୁଭବ ମହାନ୍ତିଙ୍କର, ସେତିକି ପ୍ଲସ୍ ପଏଣ୍ଟ କରନ୍ତୁ। ସାରା ଓଡ଼ିଶାବାସୀ ଜାଣନ୍ତୁ ଯେ ପ୍ରକୃତରେ ଅନୁଭବ ମହାନ୍ତି ନିର୍ଦ୍ଦୋଷ। ମୋ ଉପରେ ରାଗିଲେ ବାଳ ଢୋ କଥାରେ ନାହିଁ, ବୁଝିଲ ନା ନାଇଁ? ମୋ କଥା ସେଇଆ। ମୋ ଠାରୁ ଅତି ଭଦ୍ର ଝିଅ ଓଡ଼ିଶାରେ ନାହାନ୍ତି, ଆଉ ମୋ ଠାରୁ ବେଧେଇ ବି ଦୁନିଆରେ କେହି ନାହାନ୍ତି। ତେଣୁ ଯଦି ତାଙ୍କର ସତ୍ସାହସ ଅଛି, ଯଦି ସିଏ ଭଦ୍ର ନାରୀ, ମୋତେ ଲାଗୁଛି ସେ ଭଦ୍ର ନାରୀ ବୋଲି ନିଜକୁ ବୋଲେଇ ହେଉଛନ୍ତି, ସେ କେତେ ଭଦ୍ର ସିଏ ଜାଣିଥିବେ, ତାହେଲେ ସେ ମୋ ଭଳିଆ ବେଶ୍ୟା ସାଙ୍ଗରେ ଲାଗିବେ। ଆଉ ଜାଣିଛନ୍ତି ବେଶ୍ୟା ସାଙ୍ଗରେ ଲାଗିଲେ କ'ଣ ହେବ? ସିଏ ହେଉଛନ୍ତି ସ୍ଲୋ ପଏଜନ୍। ତ ରାଣୀ ପଣ୍ଡା ସବୁ ପ୍ରକାର ବାଣକୁ ଖଞ୍ଜିକିରି ରଖିଥିବ, ଏମିତି ଢ ଢ ଢ ଢ ଢ ଢ କରି ଫୁଟେଇବ ଯେ ଆଉ ଥିବ ଯେ ବାଳ ଖାଉଥିବୁ ଲୋ ମା। ତେଣୁ ମୋ ସାଙ୍ଗରେ ନ ଲାଗି ସେ ତାଙ୍କ କାମ କରନ୍ତୁ, ନିଜ ଭୁଲକୁ ସାରା ଓଡ଼ିଶାବାସୀ ଆଗରେ ସ୍ୱୀକାର କରନ୍ତୁ। ଗୋଟେ ନାରୀ ହିସାବରେ ଯାହା ଗୋଟେ ସ୍ୱାମୀ ପ୍ରତି କରିବା କଥା, ଗୋଟେ ସ୍ତ୍ରୀ ହିସାବରେ ସ୍ୱାମୀ ପ୍ରତି କର୍ତ୍ତବ୍ୟ କରିବା କଥା, ସେଇଟା କରନ୍ତୁ। ମୁଁ ଏଇଟା କହିବି। ଆଉ ନାଇଁ ଯଦି ହନ୍ତସନ୍ତ କରିକିରି ମାରିବା ପାଇଁ ଯୋଜନା ଚଲେଇଛନ୍ତି ବର୍ଷା, ସେମିତି କରନ୍ତୁନି। ପଇସା ଦରକାର, ଅନୁଭବକୁ କହୁନାହାନ୍ତି, ଅନୁଭବ ପଇସା ଦେଇଦେବ, ସାଇଡ଼୍ ହେଇଯା ମା। ପଇସା ଦରକାର ତ ତୁମକୁ ତ ପଇସା ଦରକାର, ସେଇଥିପାଇଁ ବଡ଼ ଲୋକିଆଙ୍କୁ ସବୁ ସିଷ୍ଟମ୍ କରି ତୁମେ ହାତରେ ରଖିଛ, ସେଇଥିପାଇଁ ପଳଉଛ। ବର୍ଷାରାଣୀ ସମସ୍ତେ ଜାଣିଛନ୍ତି, ଆମେ କହିବାକୁ ପଡ଼ିବନି, ଆମେ କହିବାକୁ ପଡ଼ିବନି ସେ କାହାକୁ ରଖିଛନ୍ତି, କିଏ ତାଙ୍କୁ ରଖିଛି, କ'ଣ ଭଲ ମନ୍ଦ ଆମେ କହିବାକୁ ପଡ଼ିବନି, ବୁଝିଲ ନା ନାହିଁ? ସେଇଥିପାଇଁ ମୋ ଘଇତାର ପ୍ରଚାର ପ୍ରସାର କରିବାକୁ ପଳାଉଛନ୍ତି, ମାନ୍ୟବରଙ୍କର ପ୍ରଚାର ପ୍ରସାର କରିବାକୁ ପଳାଉଛନ୍ତି ନା ବର୍ଷା ମା। ତେଣୁ ଟଙ୍କାଟା ଜୀବନରେ ବଡ଼ ନୁହଁ। ରାଜନୀତିକ ମଇଦାନକୁ ଆସିକି ତୁମେ ଯେଉଁ ବାହା ବାହା ନେବାକୁ ଚାହୁଁଛ, ସେଗୁଡ଼ା କିଛି ଲାଭ ନାହିଁ। ତୁମେ ଯେହେତୁ ବାହା ହେଇଛ, ବେଦି ଚାରିପଟେ ହୁମନିଆକୁ ସାକ୍ଷୀ ରଖି ତୁମେ ତାର ଟିକେ ମହତ୍ତ୍ୱ ରଖ ମୋ ମତରେ।
କ'ଣ ବର୍ଷା ରାଗିବେନି ଆପଣଙ୍କ କଥା ଶୁଣିଲେ ମ୍ୟାଡ଼ାମ୍?
ସିଏ ରାଗିଲେ କ'ଣ ମୋ ଭଙ୍ଗା ଘର ଭୁଷୁଡ଼ି ପଡ଼ିବ? ହଁ, ସିଏ ରାଗୁଥାଉ ତା ବାଟରେ। ଯଦି ତାକୁ ଏତେ ରାଗ ଲାଗୁଛି, ସିଏ ଘଇତାକୁ ନେଇଯାଉନି ସସମ୍ମାନରେ, ନେଇଯାଉ ଘର ସସମ୍ମାନରେ, ବହୁତ ବଢ଼ିଆ ହେବ, କିଛି ଅସୁବିଧା ନାହିଁ।
ସେ ନେବେନି ବୋଲି ଡିଭୋର୍ସ ଫାଇଲ୍ କରିଛନ୍ତି ଅନୁଭବ।
କିଏ ଯଦି ଡିଭୋର୍ସ, ମୁଁ ତ କହୁଛି ମା ଜଲ୍ଦି ଛାଡ଼, ଆମେ ଲାଇନ୍ରେ ଅଛୁ, ଧରି ପକେଇବୁ ଫଟକିନି, ଦୟାକରି ଛାଡ଼। ଆଉ ଅନୁଭବ ମହାନ୍ତି ବହୁତ ହନ୍ତସନ୍ତ ହେଲେଣି, ବହୁତ କାନ୍ଦିଲେଣି। ମୁଁ ଚାହୁଁଛି ତାଙ୍କ ଜୀବନରେ ଟିକେ ଖୁସି ଭରିଦେବାକୁ, ତାଙ୍କ ପାଦ ତଳେ ଫୁଲ ବିଛେଇ ଦେବାକୁ ଚାହୁଁଛି। ତେଣୁ ତୁମେ ଟିକେ ସାଇଡ଼୍ ହେଇଗଲେ ମୁଁ ତାଙ୍କ ପାଦ ତଳେ ଫୁଲ ବିଛେଇବି। ଆରେ ଶୁଣ, ରାଣୀ ପଣ୍ଡା ଲକ୍ଷ୍ମୀ ନ ହେଇ ପାଇଲା, ଆଉ ଦେବଦାସୀ ହେଇପାରିବ, ଅନୁଭବର ଦାସୀ ହେଇପାରିବ, ସେଗୁଡ଼ା ହେଇପାରିବନି ତାଙ୍କ ଦ୍ୱାରା।
ବାହା ନ ହେଇକି ଦେବଦାସୀ ହେବାକୁ ଆପଣ ରାଜି?
ହଁ, କିଛି ଅସୁବିଧା ନାହିଁ, ଆମେ ଏବେ ବି ରାଜି। ତେଣୁ ଅନୁଭବ ମହାନ୍ତିଙ୍କୁ ମୁଁ ବହୁତ ସପୋର୍ଟ କରୁଛି, କରିବି ମଧ୍ୟ। ଯିଏ ଯାହା ଭାବିଲେ ମୋର ଢୋ। ଆଉ ଗୋଟେ କଥା, ଅନୁଭବ ମହାନ୍ତିଙ୍କୁ ମୁଁ ଗୋଟେ କଥା କହିବି, ତୁମେ ଯେଉଁ ଲୋକମାନଙ୍କ ସହିତ ମିଶୁଛ ସେମାନେ କେହି ଭଲ ଲୋକ ନୁହନ୍ତି। ଟିକେ ଲୋକ ଦେଖିକି ମିଶ। ଯେଉଁମାନେ ତୁମକୁ କହୁଛନ୍ତି ଅନୁଭବ ତୁ ଆମ ନିଜର, ତୁ ନିଜର, ସେମାନେ ଆକ୍ଚୁଆଲି ତୁମ ପଛପଟେ ଖାଲି ପିଠିରେ ହାତ ଥାପୁଡ଼ଉଛନ୍ତି। ତାଙ୍କର ସତ୍ସାହସ ନାହିଁ ତୁମକୁ ଓପନ୍ ସପୋର୍ଟ ଦେବା, ଓପନ୍ ତୁମ ଦୁଃଖରେ ସାମିଲ ହେବା। କିନ୍ତୁ ମୁଁ ଆଜି ତୁମକୁ କହୁଛି, ରାଣୀ ପଣ୍ଡା ତୁମ ଦୁଃଖର ଦୁଃଖୀ, ତୁମ ସୁଖରେ ସୁଖ ନୁହଁ। ରାଣୀ ପଣ୍ଡା ତୁମ ସାଙ୍ଗେ କାମ କରିଛି, ରାଣୀ ପଣ୍ଡା ତୁମ ସାଙ୍ଗେ ସିନେମା କରିଛି, ରାଣୀ ପଣ୍ଡା ଆଜି ପର୍ଯ୍ୟନ୍ତ ତୁମ ସକଲ ଦେଖିଛି, ଚେହେରା ଦେଖିଛି ତୁମର, ତୁମେ କିଭଳିଆ ଲୋକ ଦେଖିବା ପାଇଁ ସେ ଦେଖିଛି। ଯାହା ଯେତିକି ବିବେକ ମୋର ମୋତେ ବାଧା ଦେଲା, ମୋ ହୃଦୟ ମୋତେ କହିଲା ନାଇଁ, ଏଇ ଦୁଃଖ ପରିସ୍ଥିତିରେ ତୁ ରାଣୀ ଟିକେ କିଛି ବାହାର ତା ପାଇଁ। ମୁଁ ଜାଣିଛି ତାଙ୍କର ବହୁତ ଜଣ ପାଖାପାଖି ଲୋକ ଅଛନ୍ତି, ସମସ୍ତେ ତାକୁ ପଛରେ ସପୋର୍ଟ ଦେଉଥିବେ, କିନ୍ତୁ ସାମ୍ନାରେ ସପୋର୍ଟ ଦେଲା ଭଳିଆ ସେମିତି କେହି ବି ନାହାନ୍ତି। ଆଉ ଯେଉଁମାନେ ଅଛନ୍ତି ସବୁ ସୁକୁଟ ଦେଖେଇଲା ଭଳିଆ ଲୋକ। ତାଙ୍କରି ପାଖାପାଖି ଲୋକ ତ ମୋତେ ଆଡ଼ୁ ସାଡ଼ୁ କଥା କହିଛନ୍ତି, କ'ଣ ରାଣୀ ଏମିତି ସେମିତି ସେମିତି ସେମିତି। ଆରେ ତୁମ ଗାଣ୍ଡି କାହିଁ ଫାଟୁଛେ? ମୁଁ ଯଦି କହିଦେଇକିରି ଏମିତି ଏତେ ତୁମର ଫାଟିଲାଣି, ଯଦି ପ୍ରକୃତରେ ସତରେ ହେବ ତାହେଲେ ତୁମର ଭୂମିକମ୍ପ ହେବ, ତୁମେ ତ ସେଟା ସୁଇସାଇଡ଼୍ କରିଦେବ ଲାଷ୍ଟକୁ।
ଯେ ତାହେଲେ ଅନୁଭବ ପାଇଁ ଆପଣଙ୍କର ମେସେଜ କ'ଣ ମ୍ୟାଡ଼ାମ୍?
ତାଙ୍କ ପାଇଁ ମୋର ଭଲ ପାଇବା, ଶ୍ରଦ୍ଧା, ସମ୍ମାନ, ସବୁଠାରୁ ବଡ଼ କଥା ହେଉଛି ସପୋର୍ଟ। ଓଡ଼ିଶା ମାର୍କେଟରେ, ସାରା ଇଣ୍ଡଷ୍ଟ୍ରିରେ ଯଦି ବିଗ୍ ସପୋର୍ଟ, ଫ୍ରଣ୍ଟ ସପୋର୍ଟ କିଏ ରହିବ, ସିଏ ହେଉଛି ରାଣୀ ପଣ୍ଡା। ମୁଁ କାହାକୁ ଡରିଆ ଝିଅଟା ନୁହେଁ, ବୁଝିଲ ନା ନାହିଁ? ମୁଁ କାହା ବୋପାର ଖାଉନି ଯେ ମୁଁ କାହାକୁ ଡରିବି। ତେଣୁ ମୋ ମନକୁ ଯାହା ଆସୁଛି ମୁଁ କହୁଛି। ଏଥିରେ ବର୍ଷାଙ୍କର ଜଳି ପୋଡ଼ି ପାଉଁଶ ହେଲେ ମୁଁ କିଛି କରିପାରିବିନି, କିଛି କରିପାରିବିନି ମୁଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଅଲଗା ପ୍ରସଙ୍ଗ, 2022 ରାଣୀ ପଣ୍ଡା ପାଇଁ କେମିତି ଗଲା?
2022 ଦୁଃଖ ସୁଖ ମିଶା।
2023କୁ ମୁଁ ଭଗବାନଙ୍କୁ ଡାକିବି। ମୁଁ କେବେ ମୋ କଥା ଚିନ୍ତା କରେନି। ଓଡ଼ିଶାବାସୀଙ୍କର ମଙ୍ଗଳ ହଉ, ଓଡ଼ିଶାବାସୀ ଖୁସି ଆନନ୍ଦରେ ଜୀବନ ବିତାନ୍ତୁ, ଓଡ଼ିଶାକୁ ଆଉ କୌଣସି ବିପତ୍ତି ନ ଆସୁ। ଓଡ଼ିଶାବାସୀ ବହୁତ ହଇରାଣ ହେଇଗଲେଣି। ଭଗବାନଙ୍କୁ କହିବି, ଭଗବାନ ତୁମେ ନିଜେ ଭଲରେ ରୁହ, ସଂସାରକୁ ଭଲ ରଖ, ଦୋଷ ଆଦୋଷ କ୍ଷମା କର, ସଦ୍ବୁଦ୍ଧି ସତ୍ମାର୍ଗ ଦେଖାଅ ମୋତେ। ଆଉ ଯଦି ଟିକେ ଆଡ଼ ଆଖିରେ ଅନଉଛ, ଅନୁଭବ ସାଙ୍ଗରେ ମୋର ଯୋଡ଼ିଟାକୁ ଫାଇନାଲ୍ କରିଦିଅ।
ଯେ 2022ରେ କ'ଣ ଏମିତି ଗୋଟେ ଘଟଣା ଘଟିଛି ରାନୀ ପଣ୍ଡାଙ୍କର ଜୀବନ ସାରା ମନେ ରହିବ?
ମୋର ଆକ୍ସିଡେଣ୍ଟଟା ବହୁତ, ମାନେ ମୋ ଲାଇଫ୍ରେ ମୁଁ କେବେ ଭୁଲି ପାରିବିନି ଏଇଟା। ମୋ ଜୀବନରେ ଏଇଟା ପ୍ରଥମ, ମାନେ ଏତେ ବଡ଼ ଆକ୍ସିଡେଣ୍ଟ, ମୁଁ କେବେ ବି ଭୁଲି ପାରିବିନି। ଆଉ ଆକ୍ସିଡେଣ୍ଟରେ ବି ମୋର କିଛି ଭୁଲ ନଥିଲା ଆଜ୍ଞା, ତାଙ୍କର ଭୁଲ ଥିଲା। କିନ୍ତୁ ତା ପାଇଁ ମୁଁ ବହୁତ ଦୁଃଖିତ, ମର୍ମାହତ। ମୁଁ ମୋ ଦ୍ୱାରା ଯାହା ହେଇଛି ବି ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ଚେଷ୍ଟା କରିଛି ଆଜ୍ଞା।
ସେଇଟା ସାରା ଜୀବନ
ସେଇଟା ନିହାତି ଭାବରେ ମୋର ମନେ ରହିବ, ଅଫସୋସ ମୋର ସେଇଟା ରହିଯିବ।
ଯାତ୍ରା ଇଣ୍ଡଷ୍ଟ୍ରିକୁ ନେଇକି କ'ଣ କହିବେ?
ଯାତ୍ରା ନାଇଁ, ଯାତ୍ରାରେ ମୁଁ ଆଉ ଆଇଟମ୍ କରିବିନି, ସିନେମାରେ ହିଁ କେବଳ କରିବି ଯଦି ମୋତେ ଅଫର୍ ଆସେ। ଆଉ ଯାତ୍ରାରେ ମୁଁ ଅଭିନେତ୍ରୀ ହିସାବରେ କାମ କରୁଛି। ଯାତ୍ରା ମୋ ପାଇଁ ଫ୍ୟୁଚର୍। ମୁଁ ମାନେ କଥାରେ ଅଛି, ମନ ହେଉଛି ମୋର କେଉଁଠି ସିନେମା ଇଣ୍ଡଷ୍ଟ୍ରି, କିନ୍ତୁ ଦେହଟା ହେଉଛି ଯାତ୍ରାରେ। ତେଣୁ ମୁଁ ଯାତ୍ରାରୁ ପଇସା ଇନକମ୍ କରୁଛି, ନାଁ ବି ଇନକମ୍ କରୁଛି, ଆଉ ସିନେମା ଲାଇନ୍ଟାକୁ ମୁଁ ମୋର ନିଶା ବୋଲି ଭାବିଛି ଏବଂ ଯାତ୍ରାଟାକୁ ପେସା ବୋଲି ଭାବିଛି। ଆଉ ଯାତ୍ରା ଇଣ୍ଡଷ୍ଟ୍ରିକୁ ମୁଁ ବହୁତ ସମ୍ମାନ କରେ। ଯାତ୍ରାର ବିଗ୍ କଳାକାରମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ବି ମୁଁ ବହୁତ ସମ୍ମାନ କରେ। ଆଜି ଯାତ୍ରା ପାଇଁ ମୁଁ ଆଜି ଏଇ ଜାଗାରେ ରାଣୀ ପଣ୍ଡା ବୋଲି ମୋତେ ସମସ୍ତେ ଚିହ୍ନିଛନ୍ତି। ତେଣୁ ମୁଁ ଯାତ୍ରାକୁ ତଥାପି 2-3 ବର୍ଷ ବାଦ ଦେବି ନାହିଁ। ଯାତ୍ରାରେ କାମ କରି 2-3 ବର୍ଷ ପରେ ମୁଁ ଯାତ୍ରା ଛାଡ଼ିଦେବି।
2023 ପାଇଁ ରାନୀ ପଣ୍ଡାଙ୍କର ପ୍ଲାନ୍ କ'ଣ?
2023ରେ ସେମିତି କିଛି ମୋର ପ୍ଲାନ୍ ରଖିନି। ଭଗବାନ ଯାହା କରିବେ, ଆଉ କ'ଣ କରିବା? ପ୍ରଭୁଙ୍କର ଆଦେଶରେ ତ ମୁଁ ଚାଲିଛି, ସଂସାର ଚାଲିଛି, ସେମିତି କିଛି ନାହିଁ। ବାହା ହେଇଯିବି, ହଁ, ଯଦି ଅନୁଭବ ରାଜି ହେଇଯିବେ ତାହେଲେ ମୁଁ ବାହା ହେଇଯିବି। ଆଉ ଡେଲି ସକାଳୁ ଉଠିବି, ତାଙ୍କ ପାଦ ଧୋଇଦେବି, ଆଉ ପାଣି ପିଇବି, ତାପରେ ତାଙ୍କୁ ଭାତ ଚିକେନ୍ ଖାଇବାକୁ ଦେବି, ଆଉ ତାଙ୍କୁ ସିଝା ଜିନିଷ ଖାଇବାକୁ ଦେବି, ତାଙ୍କ ଦେହ ଖରାପ ହେବନି। ଆଉ ତାଙ୍କ ପାଇଁ ଡେଲି ଡେଲି ଜୁସ୍ ବନେଇକି ଦେବି। ମୁଁ କହିବି, ମଦ ଛାଡ଼ିଦିଅ ଧନ, ତୁମେ କେବଳ ଜୁସ୍ ପିଇକିରି ପୁରା ହୋସ୍ରେ ରୁହ। ହଁ, ମୁଁ ଶୁଣିଥିଲି। ଶୁଣନ୍ତୁ, ମୁଁ ତାଙ୍କୁ ଖାଲି ଏତିକି କହିବି, ଥରେ ରାଣୀ ପଣ୍ଡା ହାତ ରନ୍ଧା ଖାଆନ୍ତୁ, ସାରା ଜୀବନରେ ସେ ଭୁଲିବେନି ମୋତେ। ଆଉ ମୁଁ ମୋ ମୁହଁରେ ଖାଲି କହିବିନି, ଯିଏ ଖାଇଛନ୍ତି ମୋ ହାତ ରନ୍ଧା ଖାଇବା, ସେ ଜାଣିଛନ୍ତି ରାଣୀ ପଣ୍ଡା ହାତ ରନ୍ଧା କେଉଁ ଲେବୁଲର ରୋଷେଇ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।